ତୋ ଫୋନ୍ ଅଫ୍ କ'ଣ ପାଇଁ ହେଇଥିଲା? ହଁ, କୁହୁ ଘରେ ଏତେ ଡେରି ପର୍ଯ୍ୟନ୍ତ କ'ଣ କରୁଥିଲୁ? ତୁ କ'ଣ ଜାଣିନୁ ଏ ଘରେ କିଛି ଲୋକ ଅଛନ୍ତି ଯୋଉମାନେ ତ ଫେରିବା ରାସ୍ତାକୁ ଅନେଇକି ବସିଛନ୍ତି? ଜାଣିନୁ ତ? ତୋର ଫେରିବା ଯେତେ ଡେରି ହେଇ ହେଇ ଚାଲିବ, ଆମମାନଙ୍କୁ ସେତେ ଚିନ୍ତା ହବ। ଏଇ ଛୋଟ ଛୋଟ ଜିନିଷ ବୁଝିପାରୁନୁ? ଆରାଧ୍ୟା, ଆରାଧ୍ୟା ବାବା, କ'ଣ ହେଲା ତୋର? ହଁ, ଏଇଟା କ'ଣ? ଏଇଟା କ'ଣ ହେଇଛି କହୁନୁ କାଇଁ ମତେ? କ'ଣ ହେଇଛି ତୋର କହ ଆରାଧ୍ୟା। ପ୍ରଥମ ଥର ମୋ ଝିଅ ଉପରକୁ ହାତ ଉଠେଇଲି, ତାକୁ କିଛି କହିବାର ସୁଯୋଗ ବି ଦେଲିନି, କିଛି ନ ଶୁଣି ତାକୁ ସଜା ଦେଇଦେଲି। କ'ଣ ହେଇଛି ମୋର? କ'ଣ ହେଇଛି ମୋର? ମୁଁ କ'ଣ ପାଇଁ ଏମିତି ବିହେଭ୍ କରୁଛି? କ'ଣ ପାଇଁ ମୁଁ ଏମିତି କାହିଁକି ରିଆକ୍ଟ କରୁଛି? କାହିଁକି?
ମୋ ମାଟା ପରା, କାନ୍ଦେନା ଧନ ପରା, କାନ୍ଦେନା।
ଆଈ, ମୁଁ ତ ତୁମକୁ ଜଣେଇକି ଯାଇଥିଲି ନା, ତାହେଲେ ମୁଁ ଏମିତି କ'ଣଟା ଅପରାଧ କରିଥିଲି ଯେ ମା ମୋ ଉପରକୁ ହାତ ଉଠେଇଦେଲେ? କୁହୁ ଆଉ ତା ବାପା ଆସିଥିଲେ, ମତେ ଘରେ ଛାଡ଼ିକି ଗଲେ। ସେମାନେ କହୁଥିଲେ ଭିତରକୁ ଆସିବେ, ମୁଁ ବି ମନା କଲି। ବେଶୀ ରାତି ହେଲାଣି, ଫେରି ଯାଆନ୍ତୁ ବୋଲି କହିଲି।
ମୁଁ ସବୁ ଜାଣିଛି ଲୋ ମା, ତାକୁ ବି କହିଛି, ହେଲେ କ'ଣ ହବ? ତୋ ଅଜାଙ୍କ ଦେହ ଖରାପ ହେଲା ଦିନଠୁ ତା ମୁଣ୍ଡ ଠିକ୍ ନାହିଁ। କେଉଁ ସମୟରେ କ'ଣ କରୁଛି, କ'ଣ କହୁଛି, କିଛି ଜାଣିପାରୁନି।